ରମଜାନ ମାସରେ କାନ୍ଦୁଛି ପାକିସ୍ତାନ, ପକେଟ ପୁରାପୁରି ଢିଲା। ସାଉଦି ଆରବ ପଠେଇଲା ଖଜୁରୀ କୋଳି। ରମଜାନ ପୂର୍ବରୁ ପାକିସ୍ତାନରେ ବଢ଼ିଲାଣି ଖାଦ୍ୟ ପଦାର୍ଥର ଦାମ, 2ରୁ 3 ଗୁଣା ପର୍ଯ୍ୟନ୍ତ ବଢ଼ିଛି ଦରଦାମ। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆରମ୍ଭ ହୋଇଯାଇଛି ରମଜାନ ମାସ। ତେବେ ଏହା ପୂର୍ବରୁ ପାକିସ୍ତାନରେ ଦୁଗ୍ଧ, ପନିପରିବା, ଚିନି, ଖାଦ୍ୟ ସାମଗ୍ରୀ, ତେଲ, ଘିଅ, ମାଂସ ଏବଂ ଅଣ୍ଡାର ଦର 2ରୁ 3 ଗୁଣା ପର୍ଯ୍ୟନ୍ତ ବଢ଼ିଯାଇଛି। ରମଜାନ ମାସ ଆରମ୍ଭ ହୋଇଯାଇଥିବାରୁ ପାକିସ୍ତାନ ଲୋକମାନେ ଏବେ ନିଜର ଅତ୍ୟାବଶ୍ୟକ ସାମଗ୍ରୀରେ ବୃଦ୍ଧି ହୋଇଥିବା ଦର ନିମନ୍ତେ ନିଜକୁ ପ୍ରସ୍ତୁତ କରିବାରେ ଲାଗିଲେଣି। ତେବେ ବଜାରରେ ଏପରି ମୂଲ୍ୟ ବୃଦ୍ଧି ଏବେ ନିମ୍ନ ଏବଂ ମଧ୍ୟମ ଆୟକାରୀ ବର୍ଗଙ୍କ ନିମନ୍ତେ ସମସ୍ୟାର କାରଣ ପାଲଟିଛି। ଏମିତିରେ ତ ପାକିସ୍ତାନରେ ଖାଦ୍ୟ ପଦାର୍ଥ ଏବଂ ଅତ୍ୟାବଶ୍ୟକ ସାମଗ୍ରୀରେ 31.5% ଦର ବଢ଼ିକି ରହିଛି। ଏଥିରେ ପୁଣି ରମଜାନ ମାସ ପାଇଁ ଦର ବୃଦ୍ଧି ଗ୍ରାହକଙ୍କ ଲାଗି ବେଡ଼ି ଉପରେ କୋରଡ଼ା ସାବ୍ୟସ୍ତ ହୋଇଛି। ଏଥିରେ ଅନେକ ଖାଦ୍ୟ ପଦାର୍ଥ ଦର ପାଖାପାଖି 60% ପର୍ଯ୍ୟନ୍ତ ବଢ଼ିଥିବା ଗ୍ରାହକ ଅଭିଯୋଗ କରୁଛନ୍ତି। ରମଜାନ ଯୋଗୁଁ ପାକିସ୍ତାନରେ ପିଆଜ କେଜି ପିଛା ଦର ପାକିସ୍ତାନ ରୂପେ ପିକେଆର୍ରେ 300 ଟଙ୍କାକୁ ଯାଇଛି, ଯାହା ପୂର୍ବରୁ 150 ଟଙ୍କାରେ କାରବାର ହେଉଥିଲା। ଏଥିରେ କିଛି ବ୍ୟବସାୟୀ ଦରରେ ରିହାତି ଦେଇ କେଜି ପିଛା 250 ଟଙ୍କାରେ ବେପାର କରୁଥିବାର ଦେଖିବାକୁ ମିଳିଛି। କେବଳ ପିଆଜ ନୁହଁ, ଅନ୍ୟ ପନିପରିବା, ଫଳ ଏବଂ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଦର ମଧ୍ୟ ଢେର ବଢ଼ିଛି। ଏଥିରେ ଆଳୁର ଦର ଏବେ 80 ଟଙ୍କା ଏବଂ ଖାଉଟିମାନଙ୍କୁ ଯାହାକି ବହୁତ ବାଧୁଛି। ପୂର୍ବରୁ ଆଳୁ କେଜି 50ରେ କାରବାର ହେଉଥିଲା। ସେହିପରି ଏପର୍ଯ୍ୟନ୍ତ ବଜାରରେ କେଜି ପିଛା 80ରୁ 100 ଟଙ୍କାରେ କାରବାର ହେଉଥିବା କୋବିର ଦର ଅଚାନକ 150 ଟଙ୍କାରେ ପହଞ୍ଚି ଯାଇଥିବା ବେଳେ କଞ୍ଚା ଲଙ୍କା କେଜି 320 ଟଙ୍କା, ସିମଲା ଲଙ୍କା 400 ଟଙ୍କା ଦରରେ ବିକ୍ରି ହେଉଛି। ତେବେ ଗ୍ରାହକମାନଙ୍କୁ ଯାହା ସବୁଠାରୁ ଆଶ୍ୱସ୍ତିକର ରହିଛି, ତାହା ହେଉଛି ପାଳଙ୍ଗ। ପାଳଙ୍ଗ ଶାଗ ଆଗରୁ ଯେଉଁ ଦରରେ ବିକ୍ରି ହେଉଥିଲା, ଏବେ ବି ସେହି ଦରରେ କାରବାର ହେଉଛି। ତେବେ ରମଜାନ ମାସରେ ସାଧାରଣତଃ ଫଳ ଦର ବୃଦ୍ଧି ହୋଇଥାଏ, କାରଣ ଏହି ସମୟରେ ବିକ୍ରି ମଧ୍ୟ ବୃଦ୍ଧି ହୋଇଥାଏ। ଏଣୁ ରମଜାନ ନିମନ୍ତେ ଏବେ ସାଧାରଣ ପାଚିଲା କଦଳୀ ଦର 80 ଟଙ୍କାରୁ ବଢ଼ି ଡର୍ଜନ ପିଛା 120 ଟଙ୍କା ହେଇଯାଇଛି। ଏଥିରେ ଉତ୍ତମ ମାନର କଦଳୀ ଦର ଡର୍ଜନ ପିଛା 200 ଟଙ୍କାରେ ବିକ୍ରି ହୋଇଥିବାର ଦେଖିବାକୁ ମିଳିଛି। ସେହିପରି ସେଓ କେଜି 200 ଟଙ୍କାରେ ବିକ୍ରି ହେଉଥିବା ବେଳେ ଖଜୁରୀର ଦର ମଧ୍ୟ 200 ଟଙ୍କାରେ ପହଞ୍ଚି ଯାଇଛି। ତେବେ ଦର୍ଶକ ବନ୍ଧୁ, ରମଜାନ ମାସ ଆରମ୍ଭ ହୋଇଯାଇଛି। ମୁଦ୍ରାସ୍ଫୀତି ଯୋଗୁଁ ପାକିସ୍ତାନରେ ଦରଦାମ ଆକାଶ ଛୁଆଁ ହୋଇଛି। କଦଳୀ ଡର୍ଜନର ଦାମ 500 ଟଙ୍କା ମୂଲ୍ୟରେ ବିକ୍ରି ହେଉଥିବା ବେଳେ ଅଙ୍ଗୁର କିଲୋଗ୍ରାମ ପ୍ରତି 1600 ଟଙ୍କାରେ ଯାଇ ପହଞ୍ଚି ଯାଇଛି। ସେହିପରି ଖଜୁରୀ କିଲୋଗ୍ରାମ 1000 ଟଙ୍କା ମୂଲ୍ୟରେ ମିଳୁଛି। ଗତବର୍ଷ ତୁଳନାରେ ଫଳ ଏବଂ ରାସନ ସାମଗ୍ରୀ ମୂଲ୍ୟରେ ଅଧିକ ଦାମରେ ଏବର୍ଷ ବିକ୍ରି ହେଉଛି। ରମଜାନ ସମୟରେ ପାକିସ୍ତାନରେ ମୁଦ୍ରାସ୍ଫୀତି କେବଳ ଗୋଟିଏ ସହରରେ ସୀମିତ ନୁହେଁ। କରାଚି, ଇସଲାମାବାଦ ଏବଂ ଲାହୋର ଭଳି ବଡ଼ ସହରରେ ମୁଦ୍ରାସ୍ଫୀତି ସର୍ବୋଚ୍ଚ ସ୍ତରରେ ରହିଛି। ଗତ ବର୍ଷ ପର୍ବ ତୁଳନାରେ ଏଥର କିଣାବିକା ବହୁତ କମ୍ ବୋଲି ଦୋକାନୀମାନେ କହିଛନ୍ତି। ଦରଦାମ ବୃଦ୍ଧି ଯୋଗୁଁ ଲୋକମାନେ କମ୍ ସାମଗ୍ରୀ କିଣୁଛନ୍ତି। ପାକିସ୍ତାନ ସରକାର ବର୍ତ୍ତମାନ ଏକ ବୃହତ ଅର୍ଥନୈତିକ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ରାସନ ସାମଗ୍ରୀଠାରୁ ଆରମ୍ଭ କରି ଫଳ ପର୍ଯ୍ୟନ୍ତ ମୂଲ୍ୟ ଆକାଶ ଛୁଆଁ। ପାକିସ୍ତାନରେ ମୁଦ୍ରାସ୍ଫୀତି ହାର 50 ବର୍ଷର ସର୍ବୋଚ୍ଚ ସ୍ତରରେ 31.5%ରେ ପହଞ୍ଚିଛି। ତେବେ ଏହି ମୁଦ୍ରାସ୍ଫୀତିର ଅବସ୍ଥା ଯୋଗୁଁ ରମଜାନରେ ହେଉଛି ସବୁକିଛି ମହଙ୍ଗା। କରାଚିର ସ୍ଥାନୀୟ ବ୍ୟବସାୟୀ ମହମ୍ମଦ ଇସାକ ଆରବ ନିଜକୁ କହିଛନ୍ତି ଯେ କଦଳୀ ମୂଲ୍ୟ ଡର୍ଜନରେ 500 ଟଙ୍କା ଛୁଇଁଛି। ଏତଦ୍ ବ୍ୟତୀତ ଅଙ୍ଗୁର ପ୍ରତି କିଲୋଗ୍ରାମରେ 1600 ଟଙ୍କାରେ ଗ୍ରାହକମାନେ ନେଉଛନ୍ତି, ଯାହାକି ବହୁତ କଷ୍ଟଦାୟକ ସାବ୍ୟସ୍ତ ହୋଇଛି ଗ୍ରାହକମାନଙ୍କ ପାଇଁ। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ରମଜାନ ମାସ ପାଇଁ ପାକିସ୍ତାନକୁ ଖଜୁରୀ ଉପହାର ଦେଇଛି ସାଉଦି ଆରବ। ସାଉଦି ଆରବ କଥିତ ରୂପେ ପବିତ୍ର ରମଜାନ ମାସ ଆରମ୍ଭରେ ପାକିସ୍ତାନକୁ 100 ଟନ୍ ଖଜୁରୀ ଉପହାର ସ୍ୱରୂପ ପଠାଇଛି। କାରଣ ରମଜାନ ଉପବାସ ସମୟରେ ଖଜୁରୀ ଏକ ପ୍ରଥାଗତ ଖାଦ୍ୟ ଅଟେ। ମୁସଲମାନ ସମୁଦାୟର ଲୋକମାନେ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ବିନା ଖାଦ୍ୟ ପାନୀୟରେ ଉପବାସ ପାଳନ କରନ୍ତି। ସନ୍ଧ୍ୟାରେ ଖଜୁରୀ ଖାଇ ଉପବାସକୁ ଭଙ୍ଗ କରନ୍ତି। ଇସଲାମାବାଦ ସ୍ଥିତ ସାଉଦି ଦୂତାବାସ ଏକ ଆଧିକାରିକ ବୟାନରେ କହିଛନ୍ତି, କିଙ୍ଗ ସଲମାନ ବିନ୍ ଅବଦୁଲ ଅଜିଜ ଅଲ ସାଉଦ ସଦ୍ଭାବନାର ସଂକେତ ସ୍ୱରୂପ ସାଉଦି ଆରବ ସାମ୍ରାଜ୍ୟ ସରକାର ଦୁଇ ପବିତ୍ର ମସଜିଦର ସଂରକ୍ଷକ ସମ୍ମାନିତ ନେତୃତ୍ୱର ସୁପାରିଶ ଆଧାରରେ ଇସଲାମିକ ଗଣରାଜ୍ୟ ପାକିସ୍ତାନର ସମ୍ମାନିତ ଭାଇମାନଙ୍କୁ 100 ଟନ୍ ଖଜୁରୀ ଉପହାର ଦେଇ ଖୁସି ଅନୁଭବ କରୁଛନ୍ତି। ତେବେ ବୟାନରେ କୁହାଯାଇଛି, ଏହି ଉଦାର ଦାନ ପବିତ୍ର ରମଜାନ ମାସରେ ପାକିସ୍ତାନ ସମୁଦାୟ ମଧ୍ୟରେ ବିତରଣ ନିମନ୍ତେ। ଏହି ଉପହାର ଦୁଇ ଦେଶଙ୍କ ମଧ୍ୟରେ ସମ୍ପର୍କ ଏବଂ ବନ୍ଧୁତ୍ୱର ପ୍ରତୀକ। ଜାତିସଂଘ ଖାଦ୍ୟ ଓ କୃଷି ସଂଗଠନର 2021 ତଥ୍ୟ ଅନୁସାରେ ସାଉଦି ଆରବ ଖଜୁରୀର ଦ୍ୱିତୀୟ ସବୁଠାରୁ ବଡ଼ ଉତ୍ପାଦକ ଦେଶ ଅଟେ, ଯାହା ବାର୍ଷିକ 1.6 ମିଲିୟନ ଟନ୍ ହିସାବରେ ବୃଦ୍ଧି ହେଉଛି। ଖଜୁରୀ ଉତ୍ପାଦନରେ ଇଜିପ୍ଟ ବିଶ୍ୱର ଶୀର୍ଷ ଉତ୍ପାଦକ ଦେଶ, ଯେଉଁଠି ବାର୍ଷିକ 1.7 ମିଲିୟନ ଟନ୍ ଖଜୁରୀ ଉତ୍ପାଦିତ ହେଉଛି। ତେବେ ପାକିସ୍ତାନ ଓ ସାଉଦି ଆରବ ବ୍ୟାପାର, ପ୍ରତିରକ୍ଷା ଏବଂ ଐତିହାସିକ ସମ୍ପର୍କକୁ ଆଦାନ ପ୍ରଦାନ କରୁଛନ୍ତି। ଲକ୍ଷ ଲକ୍ଷ ପାକିସ୍ତାନୀ ପ୍ରବାସୀ ସାଉଦି କିଙ୍ଗଡମକୁ ସେମାନଙ୍କର ଦ୍ୱିତୀୟ ଘର ବୋଲି କହୁଛନ୍ତି। ଏଣୁ ପାକିସ୍ତାନ ସାଉଦିରୁ ପ୍ରାପ୍ତ ଧନ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଏହାଛଡ଼ା ଆପଦ ବିପଦରେ ପାକିସ୍ତାନ ସାଉଦିରୁ ଆର୍ଥିକ ସହାୟତା ମଧ୍ୟ ନେଇଥାଏ। ଆରବ ନ୍ୟୁଜ୍ ରିପୋର୍ଟ ଅନୁଯାୟୀ ପାକିସ୍ତାନ ବାର୍ଷିକ ଉପଲବ୍ଧ କରୁଥିବା ଖଜୁରୀର ଅଧା ଚାହିଦା ଇରାନ, ଇରାକ, ସାଉଦି ଆରବ ଏବଂ ଅନ୍ୟ ଉପସାଗରୀୟ ଦେଶରୁ ହିଁ ଆମଦାନୀ ଦ୍ୱାରା ପୂରଣ କରିଥାଏ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।